ବାହାନା, ଯେମିତି କିଛି ଜାଣି ନାହାନ୍ତି। କୁସୁନପୁର ସ୍କୁଲ ନିର୍ଦ୍ଧାରିତ ସମୟ 4ଟା ପୂର୍ବରୁ 3ଟାରେ ସ୍କୁଲ ଛୁଟି ହେଉଛି। ଉପରିସ୍ଥ ଅଧିକାରୀ ନିଜେ ଉପସ୍ଥିତ ଅଛନ୍ତି। ସମସ୍ତ ଅଭିଭାବକ ଓ କର୍ମଚାରୀ ଘଟଣାର ଅନୁଭବ କରି କ'ଣ କହୁଛନ୍ତି ଶୁଣନ୍ତୁ।
3ଟା ବେଳେ ଛୁଟି ହେଇଛି ବୋଲିକି ମୁଁ ଏକ୍ଜାକ୍ଟଲି କହିପାରିବିନି, କାରଣ ଆମର ଗୋଟେ ମିଟିଂ ଥିଲା। ମିଟିଂ ସାରିକି ଏଠି ଆଙ୍କର ଆଜି ଡାକିଥିଲେ, PTA meeting ଡାକିଥିଲେ। ମୁଁ ଆସିକି ଜଷ୍ଟ ପହଞ୍ଚିଲି। ପହଞ୍ଚିକି ଏ ଘରକୁ ଆସି 2-3 ମିନିଟ୍ ହେବ। ତେଣୁ ସେପଟେ କ'ଣ ହେଇଛି, ପିଲାଙ୍କୁ ଛୁଟି କରିଛନ୍ତି, ମୁଁ ତ ଦେଖିନି କି ଜାଣିନି। ଆଉ ଯଦି ବି ଛୁଟି କରାଯାଇଥାଏ ପିଲାଙ୍କୁ, ଏଟା ଆଦୌ ଠିକ୍ ନୁହଁ। ମୁଁ ଏ ଜିନିଷ ମୋ ଉପର ହାୟର ଅଥରିଟିଙ୍କୁ ଜଣେଇବି। ନା, ମୁଁ ଉପସ୍ଥିତ ଅଛି ବର୍ତ୍ତମାନ। ମୁଁ ଆସିକି ଗୋଟେ ମିନିଟ୍ ପୂର୍ବରୁ ଏଠି ହଲ୍ରେ ପହଞ୍ଚିଲି। ନା, 4ଟା ବାଜିନି। ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି, 4ଟା ବାଜିନି। ମୁଁ ବର୍ତ୍ତମାନ ଏଇ ସିଧା ଆସିଲି, ଗାଡ଼ିରୁ ଓହ୍ଲେଇଲି, ଏ ହଲ୍କୁ ଆସିଛି। ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ ଛୁଟି ହେଇଛି କି ନାହିଁ। ଆପଣମାନେ କହୁଛନ୍ତି, ଯଦି ଛୁଟି ହେଇଥାଏ ମୁଁ ଏ ଜିନିଷ ମୋର ହାୟର ଅଥରିଟିଙ୍କୁ ଜଣାଇବି ଯେ ଏଇଟା ଆଦୌ ଠିକ୍ ନୁହଁ। ମୋ ମତରେ ବି ଏଇଟା ଠିକ୍ ନୁହଁ। 4ଟା ପୂର୍ବରୁ ଛୁଟି କରିବା ଏଇଟା ଠିକ୍ ନୁହଁ। ଘଟଣା ତ ମୁଁ ସେଇଟା ଏକ୍ଜାକ୍ଟଲି କହିପାରିବିନି, କାରଣ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଓହ୍ଲେଇଲି। ଗୋଟେ ମିନିଟ୍ ପୂର୍ବରୁ ମୁଁ ଆସିଲି, ସିଧା ଏ ହଲ୍ରେ ବସିଲି, କାରଣ ଲୋକମାନେ ବସିଛନ୍ତି ମିଟିଂ ପାଇଁ। ମୁଁ ଏଠି ହଲ୍ରେ ବସିଲି। ତେଣୁ ଛୁଟି ହେଇଛି କି କ'ଣ କରିଛି, ମୁଁ ସେ କଥା ଦେଖିନି। ମୁଁ ଯଦି ଅନୁଧ୍ୟାନ କଲା ପରେ ଯଦି ଛୁଟି ହେଇଥାଏ, ଏହା ଆଦୌ ଠିକ୍ ନୁହଁ। ମୁଁ ମୋର ଏ ବାବଦରେ ମୋର ହାୟର ଅଥରିଟିକୁ ଜଣାଇବି। ନାଇଁ, ଛୁଟି ପାଇଁ କିଛି ଚିଠି ହେଇନଥିଲା। ତାଙ୍କର ବିଓଙ୍କୁ ଜଣାଇଥିଲେ ଯେ ଆଜି ତାଙ୍କର PTA meeting ଡାକୁଛନ୍ତି, ଯେଉଁ PTA ମିଟିଂରେ ବି ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ, ତାଙ୍କର ଅଭିଭାବକମାନେ ଉପସ୍ଥିତ ରହିବେ। ସେଇଥିପାଇଁ ସେମାନେ ବିଓଙ୍କୁ ଗୋଟେ ଚିଠି କରିଥିଲେ। ବିଓଙ୍କର ଚିଠି ଅନୁସାରେ ମୁଁ ଆଜି ଏଠି ପ୍ରେଜେଣ୍ଟ ହେଇଛି। ନାଇଁ, ଏଇଟା 4ଟା ପୂର୍ବରୁ ଛୁଟି କରିଦେବା ଏଇଟା ଆଦୌ ଠିକ୍ ନୁହଁ। ଆଉ ମୁଁ ସେଟା ମୋର ମୁଁ ତ
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।